ମୋ ଆଇସ୍କ୍ରିମ ଟା ଗଳି ପଡ଼ିଲା। ମୋ ପାଖେ ଆଉ କିଛି ବି ଆଇସ୍କ୍ରିମ ନାହିଁ।
ତମ ଆଇସ୍କ୍ରିମ ଖସି ପଡିଲା? ତମେ କାଲି ଗାଡିରେ ଆସିଲା ବେଳେ ଆଇସ୍କ୍ରିମ ଖାଇକି ଆସୁଥିଲ।
ବହୁତ ଅଙ୍ଗି ହଉଥିଲା ବୋଲି ଗୋଟେ ଆଇସ୍କ୍ରିମ କିଣିକି ଖାଉଥିଲି।
ଓହୋ, ଆମେ ଘରକୁ ଆସିଥିଲେ ଆମେ ସାଙ୍ଗ ହେଇକି ଖାଇଥାନ୍ତେ, ମମି ଆଉ ବାର୍ବି।
ହଁ।
ତମେ ଗାଡିରେ ଆସିଲା ବେଳେ ଖାଇକି ଆସୁଥିଲ, ସେଇଥିପାଇଁ ଖସି ପଡିଲା।
ହଁ।
ଆଚ୍ଛା ହଉ, ତମେ ମୋ ପାଇଁ ଆଇସ୍କ୍ରିମ ଆଣିଥିଲ ଟି?
ହଁ।
ଆଚ୍ଛା, ସେଇ ମମି ପାଇଁ ଯୋଉ ଆଇସ୍କ୍ରିମ ଟା ଆଣିଥିଲ, ଏଇଟା ନିଅ। ତମେ ମମି ପାଇଁ ଆଣିଥିଲ ତ, ତମେ ନିଅ, ତମେ ଖାଇବ।
ନାଇଁ ନାଇଁ, ମୁଁ ତମ ଆଇସ୍କ୍ରିମ ଖାଇବିନି। ଯଦି ମୁଁ ତମ ଆଇସ୍କ୍ରିମ ଖାଇବି, ତମ ପାଇଁ କିଛି ବି ନଥିବ, ତମେ ବି ସାଡ ନାହିଁ।
ଓ, ମୋ ଝିଅ କେତେ କଥା ଜାଣିଛି ମୋ ଝିଅ। ଆଚ୍ଛା, ତାହେଲେ ଆମେ କଣ କରିବା? ଗୋଟେ କିଛି ଆମକୁ ଆଇଡିଆ କରିବାକୁ ପଡିବ, ଯେମିତି ଏଇ ୱାନ୍ ଆଇସ୍କ୍ରିମକୁ ଆମେ ବାର୍ବି ଆଉ ମମି ମିଶିକିରି ଖାଇବା।
ହଁ।
କଣ କରିବା? ଚାଲ ଆମେ କିଛି ଚିନ୍ତା କରିବା, କେମିତି ଏଇ ଗୋଟେ ଆଇସ୍କ୍ରିମକୁ ଆମେ ଦି ଜଣ ସେୟାରିଂ କରି ଖାଇପାରିବା।
ହଁ।
ହଁ, କଣ କରିବା, କଣ କରିବା? ଆଚ୍ଛା ହଁ, ବାର୍ବି, ଆମେ ଯଦି ଆଜି ଏଇ କର୍ନେଟୋ ଆଇସ୍କ୍ରିମର ମିଲ୍କ ଶେକ୍ କରିବା, କେମିତି ହବ?
ୟମି ହବ ତ।
ଚାଲ, ହାଇ ଫାଇ ଦିଅ। ଏଇ, ଚାଲ ଆମେ ଷ୍ଟାର୍ଟ କରିବା, ହେଲା? କଣ କରିବା? କର୍ନେଟୋର ମିଲ୍କ ଶେକ୍।
ହୁଏ!
ୟେସ୍, ଚାଲ ଆମେ ଏବେ ଦେଖିବା ଏଇ କର୍ନେଟୋ ଆଇସ୍କ୍ରିମର ମିଲ୍କ ଶେକ୍ ପାଇଁ ଆମକୁ କଣ କଣ ଦରକାର। ଓକେ?
ଓକେ।
ଆଚ୍ଛା, ଏବେ ଚାଲ କର୍ନେଟୋର ଆଇସ୍କ୍ରିମର ମିଲ୍କ ଶେକ୍ ବନେଇବା।
ବନେଇବା।
ତା ପାଇଁ କଣ ଦରକାର? କର୍ନେଟୋ ଆଇସ୍କ୍ରିମ। ଏଇଟା ତ ବାର୍ବି ଆଣିଥିଲା ନା ମମି ପାଇଁ?
ସେଇ ଆଇସ୍କ୍ରିମ ତ ବହୁତ ପସନ୍ଦ।
ବହୁତ ପସନ୍ଦ। ହଁ, ସେଇଥିପାଇଁ ମୋ ବାର୍ବି ଖାଇକି ଆସୁଥିଲା, ହେଲେ ତାର ପଡିଗଲା ବାଟରେ। ନାଇଁ, ଏଇଟା ବାର୍ବି ମମି ପାଇଁ ଆଣିଥିଲା। ଏଇଟାକୁ ଆମେ ସେୟାରିଂ କରିବୁ ଏବେ। ଆଉ ଏଇଟା କଣ?
ମିଲ୍କ।
ମିଲ୍କ। ଆଉ ଏଇଟା କଣ?
Chocolate syrup.
Chocolate syrup. ଏଇଟା ଆମ ପାଖରେ ଅମୁଲର ଚକୋଲେଟ ସିରପ ଅଛି। ଏବେ ଚାଲନ୍ତୁ ଆମେ ପ୍ରିପେୟାର କରିବା ମିଲ୍କ ଶେକ୍। ଓକେ?
ଓକେ।
ଏବେ ଆମେ ଗୋଟେ ଜାର ଆଣିବା, ଠିକ ଅଛି? ଏବେ ଆମେ ସେଇଥିରେ ଏଇ କର୍ନେଟୋ ଆଇସ୍କ୍ରିମଟାକୁ ଖୋଲିବା।
ଖୋଲିବି?
ହଁ, ବାର୍ବି ଖୋଲିବ।
Thank you.
ଖୋଲ। ଏବେ ଆମେ ଏଇ ଆଇସ୍କ୍ରିମକୁ ପକେଇବା ଜାରରେ। ଏବେ ଆମେ ଆଇସ୍କ୍ରିମକୁ ପକେଇଲେ, ତାପରେ ଆମେ ଏଇ ଯୋଉ ଆଇସ୍କ୍ରିମଟାର କୋନ୍ ଥିଲା, ଆକୁ ଆମେ ଏଥିରେ କ୍ରସ୍ କରିକି ପକେଇବା, ହେଲା? କ୍ରସ୍ କରିକି ପକେଇଲେ, ଏବେ ସେଥିରେ ଆମେ କଣ ପକେଇବା?
ମିଲ୍କ।
ମିଲ୍କ ପକେଇଲେ। ଏବେ ଆମେ
ଅମୁଲର ଚକୋଲେଟ ସିରପ ପକେଇବା।
ଅଳ୍ପ ଟିକେ ଚକୋଲେଟ ସିରପ ବି ପକେଇବା।
ବି ପକେଇବି?
ହଁ, ବାର୍ବି ପକେଇବ।
ଅଳ୍ପ ଟିକେ ପକେଇବା, ହେଲା?
ଓକେ, ଚାଲ ଏବେ ଆମେ ଅଳ୍ପ ଟିକେ ଚକୋଲେଟର ସିରପ ପକେଇବା, ବାସ୍। ଅଲରେଡି ଏଇଟା ଚକୋଲେଟ ଆଇସ୍କ୍ରିମ ନା, ଏଥିରେ ବହୁତ ସାରା ଚକୋଲେଟ ଅଛି, ତ ଆମେ ଅଳ୍ପ ଟିକେ ହିଁ ଚକୋଲେଟ ସିରପ ପକେଇବା। ଚାଲ, ଏବେ ଏଥିରେ ଅଳ୍ପ କିଛି ଆମେ ଆଇସ୍ କ୍ୟୁବ୍ସ ପକେଇବା। ବାର୍ବି କୁନି ବେବିଟା ନା, ତାକୁ ଥଣ୍ଡା ହବ ନା, ସେଇଥିପାଇଁ ଆମେ ଅଳ୍ପ ୱାନ୍ ଆଉ ଟୁ ଆଇସ୍ କ୍ୟୁବ୍ସ ପକେଇବା। ଠିକ ଅଛି?
ଠିକ ଅଛି।
ଏବେ ଆମେ ଏଇଟାକୁ କଣ କରିବା?
ଗ୍ରାଇଣ୍ଡ କରିକି
ଗ୍ରାଇଣ୍ଡ କରିବା। ଚାଲ ଗ୍ରାଇଣ୍ଡ କରିବା। ବାର୍ବି, ଏବେ ରେଡି ହେଇଗଲା ଆମର ମିଲ୍କ ଶେକ୍। ଏବେ ଆମେ କଣ କରିବା?
ଗ୍ଲାସରେ ରଖିବା। ହୁରେ!
ୟେସ୍, ଚାଲ ଏବେ
ୟେ!
ଗ୍ଲାସରେ ରଖିବା।
ରେଡି ହେଇଗଲା।
ଦେଖିଲ, ତମର ମିଲ୍କ ଶେକ୍ ଏବେ ରେଡି। ଏବେ ଆମେ କରିବା ନା, ତାକୁ ଟିକେ ଡେକୋରେଟ କରେଇବା ନା, ନହେଲେ ସେ କେମିତି? ବାର୍ବି ଯେମିତି ବ୍ୟୁଟିଫୁଲ ଲାଗୁଛି, ତମର ମିଲ୍କ ଶେକ୍ ବି ତ ବାର୍ବି ଭଳି ବ୍ୟୁଟିଫୁଲ ହବ ନା? ଏବେ ଆମେ ତାକୁ ଟିକେ ଡେକୋରେଟ କରିବା। ଆଚ୍ଛା, ସେଥିପାଇଁ ଆମ ପାଖରେ କଣ ଅଛି? ହଁ, ଏଇ ଚକୋଲେଟ ସିରପ ଅଛି, ଆଉ ଆମ ପାଖରେ ଚକୋ ଚିପ୍ସ ଅଛି। ଓକେ, ଏବେ ଆମେ ଆଉ ଆମ ପାଖରେ ଏଇଟା ବି ଅଛି, ସେ ଯୋଉ ଆଇସ୍କ୍ରିମ ଆମେ କରିନଥିଲେ, ମିଲ୍କ ଶେକ୍ କରିନଥିଲେ କର୍ନେଟୋର ଆଇସ୍କ୍ରିମ, ତାର ଆଉ କିଛି ଟିକେ କୋନ୍ ମୁଁ ତାକୁ ରଖିଦେଇଥିଲି। ଆମେ ତାକୁ ଡେକୋରେଟ କରିବା ପାଇଁ ୟୁଜ୍ କରିବା। ଠିକ ଅଛି?
ଠିକ ଅଛି।
ଚାଲ, ଏବେ ବାର୍ବି ମମିକୁ ହେଲ୍ପ କରିବ ଟି ଡେକୋରେଟ କରିବା ପାଇଁ। ହଁ, ଚାଲ। ଦେଖ କେତେ କୁନିଟେ ହେଇଛି।
ମତେ
ଦେଖ କେତେ କୁନିଟେ ହେଇଛି ନା? ଆରେ ବା! ଚାଲ, ଏବେ ଆମେ କଣ କରିବା?
ଏବେ ଆମେ
ଏଇଥିରେ ଟିକେ
ମୁଁ ଢାଳିବି?
ହଁ, ବାର୍ବି ବି ଢାଳିବ।
Thank you.
ଏଇଥିରେ ଟିକେ ଚକୋଲେଟ ସିରପ ଆମେ ଦବା। ଆରେ ବାଃ! ଏବେ ଆମେ ତା ଉପରେ କଣ କରିବା?
ନା, ଚକୋ ଚିପ୍ସ।
Choco chips.
Wow!
ନିଅ, ବାର୍ବି ପକେଇବ, ମାମା ବି ପକେଇବ। ନିଅ, ପକା, ଗାର୍ନିଶ କର।
ଏମିତି?
ପକା ତା ଉପରେ, ଏମିତି ଡେକୋରେଟ କର ତାକୁ। ଆରେ ବାଃ! ୱାଓ, ନା ବାର୍ବି? ବହୁତ ହିଁ ବଢିଆ ଲାଗୁଛି ନା? ଏବେ ବାର୍ବି ଆଉ ମାମା ମିଶିକି କଣ କଲେ? ମିଲ୍କ ଶେକ୍ କଲେ ନା? ଆଉ ଏବେ ଆମର ଯୋଉ କୁନିଟେ ବାର୍ବି ଭଳି ଏତେ କୁନିଟେ ରହିଯାଇଥିଲା ନା କୋନ୍, ତାକୁ ବି ଆମେ ଏଇଠି ରଖିବା ଡେକୋରେଟ ପାଇଁ ନା? ଏବେ ବାର୍ବିର milk shake ready. Wow, Barbie happy ତ?
ହଁ।
ଦେଖିଲେ ବାର୍ବି, ଏବେ ତମର ମିଲ୍କ ଶେକ୍ ରେଡି ହେଇଗଲା। ଏବେ ବାର୍ବି ଟେଷ୍ଟ କରିକି ମମି କି କହିବ ଏଇଟା କେମିତି ଲାଗୁଛି। ନିଅ, ସ୍ପୁନରେ ଟେଷ୍ଟ କରିକି ଦେଖ।
ଓକେ।
ମମି ଖୁଆଇଦେବ?
ନାଇଁ, ମୁଁ ନିଜେ ଖାଇବି।
ନିଜେ ଖାଇବ? ଓକେ।
Yummy!
Yummy?
Wow!
Wow, Barbie କେତେ ହାପି ହେଇଗଲା ନା ମିଲ୍କ ଶେକ୍ ଖାଇକି?
Yummy! Yummy! Hooray! Hooray!
ଆପଣଙ୍କୁ ଆମର ମିଲ୍କ ଶେକ୍ ଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ଦେନ୍